ମୋର୍ ନାଁ ତ ସମସ୍ତେ ଜାନିଛନ୍, ମୁଇଁ ବହୁତ ଖର ଗାଁ ଲୋକ୍, ଗଲା ବି ଖରାପ ଅଛେ। ମୋର୍ ନାଁ ଗୋବର୍ଦ୍ଧନ। ଆଉ MSYF ଯେନ୍ ସଂଗଠନ ଅଛେ, ସେ ସଂଗଠନର ସାଂସ୍କୃତିକ ପ୍ରେସିଡେଣ୍ଟ, ରାଜ୍ୟ ସଭାପତି ବୋଲିକରି ମତେ ଡିକ୍ଲେୟାର କରସନ୍, ମତେ ଉପାଧି ଦେଇଛନ୍। ସେଥିଲାଗି MSYF କେ ଧନ୍ୟବାଦ, ଏ ସମାଜକେ ବି ଧନ୍ୟବାଦ। ଆଉ ମୁଇଁ କହେମି, ଆମର ସାଥୀମାନେ ତାଙ୍କର ଇନଷ୍ଟ୍ରୁମେଣ୍ଟକେ ରେଡି କରବେ। ଆମର ଯେତେ ମଞ୍ଚାସୀନ ସାଥୀ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଆଉ ସମସ୍ତଙ୍କୁ ଜୟ ଭୀମ, ନୀଲା ସଲାମ ଜଣାଉଛେ। ମୋର ଭାଇ ଚନ୍ଦ୍ର, ମୋର ବହେନ ଜୟନ୍ତୀ, ଶ୍ରୀପତି ଭାଇ ମୋର MSYF ର ଲିଡର, ଆଉ ପ୍ରଶାନ୍ତ ସାର୍, ସରୋଜ ସାର୍, ଆଉ ଗୋଟେ ସାର୍ ତ ପଲେଇ ଗଲେନ, କଲେଜ ସାର୍, ତାର ସାଙ୍ଗେ ଗୋପବନ୍ଧୁ ଭାଇ, ରାଜ୍ୟ ସଭାପତି MSYF ର। ମଞ୍ଚାସୀନ ସମସ୍ତ ସାଥୀମାନଙ୍କୁ ଆଉ ଥରେ ନୀଲା ସଲାମ ଜଣେଇକରି ମୋର କାର୍ଯ୍ୟକ୍ରମ ଆରମ୍ଭ କରିବି। ମୋର କାର୍ଯ୍ୟକ୍ରମଟା ଏଇଟା ଏ, ଆମର ସାଂସ୍କୃତିକ ବୋଇଲେ କାଣା ଏଇଟା ଜାନବାର ଅଛି। ସଂସ୍କୃତି ବୋଇଲେ ଆମର ନୀତିଦିନିଆ ଯେନ୍ ଜିନିଷ ମାନେ କରସୁଁ, ସେଟା ଆମର ସଂସ୍କୃତିରେ ପାଲଟି ଯାଏସି। ସକାଳୁ ଉଠିଲେ ବ୍ରଶ କରବାରଟା, ପରିଧାନ ହେବାରଟା, ତାପରେ ଘର ଦ୍ୱାର ସଫା କରବାରଟା, ଏଇଟା ଆମର ଯେନ୍ ସଂସ୍କୃତି ମାନେ ଅଛି, ପୂଜା କରବାରଟା, ଗୀତ ଗାଇବାରଟା, ନାଚବାରଟା, ବଜା ବଜାବାରଟା, ଗୁନଗୁନାବାରଟା, ଏଇଟା ଯେନ୍ କଲଚର ଅଛି, ଏଇ କଲଚର ଉପରେ ମୁଇଁ ସବୁବେଲେ ଲୋକମାନଙ୍କୁ ସଚେତନ କରସି।
82 49 21 28 51। ମୋର ନମ୍ବର ସତ କହିଲୁ। 82 49 21 28 51।
ଆଉ ସଚେତନ ଧର୍ମୀ ଗୀତ ଆଉ ନାଟକ ମାଧ୍ୟମରେ ମୁଇଁ ସଚେତନ କରବାର ଲାଗି ମତେ ଏଇ ଉପାଧିଟା ଦିଆଯାଇଛି। ଆସବା ଟିକେ ଆଗକେ। ବିଶେଷ କରି ଏ ଭାଇମାନେ ସବୁ କଥା କହୁଥିଲେ, ଯେନ୍ତା ଆମର ଶ୍ରୀପତି ସାର୍ କହୁଥିଲେ, ସବୁ କଥା କୋଟ୍ କର୍ମା ବୋଲିକିରି। ତ ଗୋଟେ କଥା, ଲୋକମାନଙ୍କୁ, କିଛି ଲୋକକୁ ଭାଷଣ ଭଲ ଲାଗ୍ସି, ଆଉ କିଛି ଲୋକକୁ ସେ ଭାଷଣଟା ଗୀତ ମାଧ୍ୟମରେ ବି ଭଲ ଲାଗ୍ସି। ଆମେ ସିରିଏଲ ମାନେ ବହୁତ ଦେଖସୁଁ, ବହୁତ ଜିନିଷ ସେଠି ମିଲସି। ଫିଲ୍ମ ମାନେ ଦେଖସୁଁ, ବହୁତ ଜିନିଷ ଭଲ ଲାଗ୍ସି ସେଠି। ତ ଆମେ ଗୀତ ମାଧ୍ୟମରେ, ନାଟକ ମାଧ୍ୟମରେ ଆମେ ସବୁବେଳେ ଲୋକଙ୍କୁ ସଚେତନ କରବାର ଲାଗି କାମ କରସୁଁ। ଆଉ ବିହାରୀ ବାବୁ, ମୁଇଁ ଏବେ ଆପଣମାନଙ୍କୁ ଦୁଇ ତିନିଟା ଗୀତ ଶୁଣାମି, ଯେନ୍ ଗୀତ କି ଆଜ୍ଞା ମାନେ ଯେନ୍ ତାଙ୍କର ଭାଷଣରେ କହିଲେ, ସେଇ ଉପରେ ଏକା ଏଇ ଗୀତ ମାନେ। ଆଉ ମଝିରେ ମଝିରେ ମୁଇଁ ସେ ଗୀତକେ ଯଦି ଆପଣମାନଙ୍କୁ ବୁଝାବାର ଲାଗି ବି ଚେଷ୍ଟା କରିବି। ଷ୍ଟାର୍ଟ କର। ତ ଜୟ ଭୀମ, ଭାଇମାନେ ତିଆରି ହଉଛନ୍। ତ ଜୟ ଭୀମ ଯେନ୍ ଆମେ ସବୁବେଳେ ଜୟ ଭୀମ ଜୟ ଭୀମ କହିସୁଁ, ମୁଇଁ କମ୍ପ୍ଲେନ୍ ବି ଶୁଣିଥିଲି ଯେ ଭାଇ ମଜା କରସନ୍ ଜୟ ଭୀମ। ଏବେ ଗୋଟେ ଆପଣମାନେ ଜାଣିଥିବେ, ଗାଇସିଲେଟ ବ୍ଲକରେ କୁଦଲା ବୋଲି ଗୋଟେ ଗାଁ ଅଛି, ଆଉ ସେ ଗାଁରେ ଗୋଟେ ମହିଳା, ତାଙ୍କୁ 45 ବରଷ ହଉଛି, ତାଙ୍କୁ ସାତ ଲୋକ ରେପ୍ କଲେ। ବୁଝିପାରୁଛନ୍, ରେପ୍ ୱାର୍ଡଟା ଆପଣ ଜାଣୁଛନ୍, ଧର୍ଷଣ କଲେ। ତାର ଉପରେ ଆମେ ଯେତେବେଳେ ର୍ୟାଲି କରି ଯାଇଥିଲୁ, ଆମର କିଛି ଭାଇମାନେ ସଫଲ ବାଟେ ଖାଉଥିଲେ, ଆଉ ସେ ସଫଲକେ ଜୟ ଭୀମ ନା ଦେଇଥିଲେ। ଜୟ ଭୀମ ଗୋଟେ ଦେବ। ମତେ ବହୁତ ଦୁଃଖ ଲାଗେ। ଜୟ ଭୀମଟା ଏତେ ବହୁତ ଘଟିଆ ଶବ୍ଦ ନେଇ ସେ, ସଫଲ ଗୁଟକା ଭାଙ୍ଗ ବାଗିର ଶବ୍ଦ କେ ନେଇ ସେ। ଇ ଶବ୍ଦଟା ବହୁତ ମହାନ ଶବ୍ଦ ହେ। କାହିଁ ହେଲା ଯେ ମୁଁ ଗୋଟେ ଦିନ ପଦମପୁର ଥାନାରେ ଥିଲି, ଗୋଟେ କେସ୍ର ଲାଗି ଯାଇଥିଲି ଆମର ସାଥୀମାନଙ୍କର ସାଙ୍ଗେ, ଆଉ ମୋର ମୋବାଇଲରେ ଜୟ ଭୀମ ରିଙ୍ଗଟୋନ୍ ବାଜିଲା। ଚାରିଟା ଚେୟାର ଆଗାଡ଼େ ଥିଲା, ଆଉ ମୁଇଁ ଛିଡ଼ା ହେଇଥିଲି, ଆମର ଚାରି ଜଣ ସାଥୀ ବସିଥିଲେ। ମୋର ମୋବାଇଲରେ ଯେତେବେଳେ ଜୟ ଭୀମ ବୋଲି ଗୋଟେ ରିଙ୍ଗଟୋନ୍ ବାଜିଲା, DSP ନିଜେ କହିଲେ, "ପ୍ଲିଜ୍ ସିଟେଡ୍" ବୋଇଲେ, ଡାକଲେ ଗୋଟେ ଲୋକଙ୍କୁ, ବେଲ ବଜେଇ କରି ଆଉ ସିଟ୍ ଗୋଟେ ଦେଲେ, ତାର ପାୱାର ହେତ୍କି। ତ ଆମେ ଜୟ ଭୀମ ଯେନ୍ କହେସୁଁ, ଜୟ ଭୀମଟା ବାଘ ଗୁରସ ବାଗିର ଜିନିଷ। ଜୟ ଭୀମ ଜଣେ ଯଦି କହିଦେବା ନା, କିଛି ପାଠ ପଢ଼ବାର ତାକେ ନେଇ ପଢ଼ିଥିବା, ତାକେ ସାର୍ଟିଫିକେଟ ଦେଖବାର ନାଇଁ, ବହୁତ କିଛି ଜାଣିଛେ ଆଇନ କାନୁନ ଉପରେ। ଆର୍ ଆଇନ କାନୁନ ଯିଏ ଜାଣିଛେ, ସେ ଆଜକାଲି ବହୁତ ବଡ଼ ଲୋକ। ତ ସେ ଉପରେ ମୁଇଁ ଜୟ ଭୀମ ଉପରେ ସେ ଗୀତଟା ଲାଷ୍ଟ ଗାଏ। ତାର ଆଗରୁ ଗୋଟେ ମୁଇଁ ଝୁମେର ତାନରେ ଗୋଟେ ଗୀତଟେ ଶୁଣାବି। ତ ଆମେ ପ୍ରକୃତିର ମଣିଷ ଏ, ଆମେ ପ୍ରକୃତିକେ ମାନସୁଁ, ମ୍ୟାଟ୍କେ ପୂଜା କରସୁଁ, ଫ୍ୟାନ୍କେ ପୂଜା କରସୁଁ, ଗଛକେ ପୂଜା କରସୁଁ, ଆଉ ଜୁଏକେ ବି ପୂଜା କରସୁଁ। ପ୍ରକୃତିର ମଣିଷ ଏ, ଆମେ ସମସ୍ତେ ସମାନ ଏ। ଆମେ ଏକ ଆରକୁ କିଏ ବି ଭିନ୍ନ ନିସେ, କିଏ ବଡ଼ ନିସେ, କିଏ ସାନ ନିସେ, କିଏ ଛୋଟ ନିସେ, କିଏ ବଡ଼ ନିସେ, ଆମେ ସମାନ। ଆଉ ବିଶେଷ କରି ଏଇ ଗୀତ ଉପରେ, ଆମେ ତ ଗା ପାହାଡ଼ ଝରନ, ଝରନ ପାଏନ୍ ପବନ ଉପରେ ଏଇ ଗୀତଟା। ଆମେ ତ ଗା ପାହାଡ଼ ଝରନ, ଆମେ ତରେ ପାଏନ୍ ପବନ, ଆମେ ଆଦିବାସୀ ଦଲିତ ଚାଷୀ। ଆମେ ତ ଗା ପାହାଡ଼ ଝରନ, ଆମେ ତରେ ପାଏନ୍ ପବନ, ଆମେ ଆଦିବାସୀ ଦଲିତ ଚାଷୀ। ଆମେ ହେଲୁ ମା ବହେନ, ଆମେ ଖେତ, ଆମେ ଖଲା, ଆମେ ମାଟିର ମୁଲକି ହସି। ଆମେ ସବୁ ଗୁଟେ ଗଛର ଡାହି ଢୋଲ ସଜା ଲିସାନ ସଜା ତାସା ତୋର ବଡ଼ ସଜା, ନାଚୁଛୁ ଗା ଆଦିବାସୀ ରଜା। ଢୋଲ ସଜା ଲିସାନ ସଜା ତାସା ତୋର ବଡ଼ ସଜା, ନାଚୁଛୁ ଗା ଦଲିତ ରଜା। ଉଦୁକି ଉଦୁକି ଢୋଲ ବଜାରେ ଦଦା ମୋର, ଉଦୁକି ଉଦୁକି ଲିସାନ ବଜା। ଉଦୁକି ଉଦୁକି ଲିସାନ ବଜାରେ ଦଦା ମୋର, ଉଦୁକି ଉଦୁକି ମାଦଲ ବଜା। ଓ ଲା ଲା, ଓ ଲା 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 ଲା, ଓ। ରେ ନା ରେ ନା ରେ ନା ରେ ନା ରେ ନା ରେ ନା ନା ରେ ନା ରେ ନା ରେ ନା। ରେ ନା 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 ରେ ନା। ଇ ଢୋଲ ଲିସନର ଯେନ୍ ମୁଇଁ କଥା କହୁଛେ, ଇ ଢୋଲ ଲିସନଟା ଗୋଟେ ସାଧାରଣ ଜିନିଷ ବାଗି ଲାଗ୍ସି ଆମକେ। ବିଶେଷ କରି ଯେନ୍ମାନେ ଗଣା ବଜା ବଜାସନ୍, ସେମାନଙ୍କୁ ପୁରା ପିଓର ଗଣା କୁହାଯାଏସି। ଆର୍ ଏଇ ଗଣା ବଜା ଖାଲି ଗଣା ମାନେ ନି ବଜଉଥାଇ, ଆଦିବାସୀ, OBC, ST, SC ଯେନ୍ଟାକି କହେସନ୍, ସମସ୍ତେ ମିଶିକରି ବଜାଉଥିଲେ। ଇ ବଜାଟା ପଞ୍ଚବାଦ୍ୟ ବୋଲି କହେସନ୍, ପାଞ୍ଚଟା ଜାତିର ଭାଇମାନେ ମିଶିକରି ବଜାଉଥିଲେ, ଯେତେବେଲେ ଆମର ବୁଦ୍ଧଙ୍କର କଲଚର ଚାଲିଥିଲା ଏଇନେ। ତ ଇ ବଜାର ପାୱାରରେ ବି ଆମର ଲଢ଼େଇ ହେଇଛେ। ଇ ବଜାର ମାଧ୍ୟମରେ ଆଜି ଗଣା ଲୋକମାନେ ଗାଁ ଭିତରକେ ଯାଇପାରିଛନ୍। କେନ୍ତା କରି ବଜା ଗୋଟେ ବଜା ବୋଇଲେ ବିହା ଘରକେ ଏକା ଡାକବାର ଅଛି, ଏକ୍ସିଆ ଘରକେ ଡାକବାର ଅଛି, ସେଟା ତ ଅଲଗା କଥା। ଦୁଇ ନମ୍ବର କଥା ଯେ ବଜା ଆମର ରକ୍ତ ସହିତ ସମ୍ପର୍କ ଅଛି। କେନ୍ତା ବୋଇଲେ ଏକ୍ସିଆ କଲେ ଏବେ ବଜା ବାଜବାଟା ଆପଣମାନେ ନି ଦେଖିଥିବେ। 50 ବର୍ଷ ତଲକେ ଗଲେ ଏକ୍ସିଆ ଦିନେ ବଜା ବାଜୁଥିଲା। 50-100 ବର୍ଷ ତଲକେ ଗଲେ ଛୁଆ ଜନମ ହେଲା ବେଲେ ବଜା ବାଜୁଥିଲା। ଏବେ ଗିନି ବାଜସି, ଥାଲି ବାଜସି, ଖୁରି ବାଜସି କି ନାଇଁ? ଯେନ୍ତା ଏବେ କୋଭିଡ କଟକଣା ହେଲା ଭିତରେ କାଣା ବାଜଲା? ଥାଲି ବାଜଲା କି ନି? ହେ ଥାଲି କଲଚରଟା ଆଗରୁ ଥିଲା। ଯଦି ଘଣ୍ଟି ବାଜଲା ବେଲେ ପିଲା ଆଏ ଆର୍ ଥାଲି ବାଜଲା ବେଲେ ଟୁକେଲ ଆଏ, ଏଇଟା ବି ଜାନବାର ଲାଗି ବି। କିନ୍ତୁ ଆମର କଲଚର କହୁଛେ ଭାଇ, ଝିଅ ହେଇ କି ପୁଅ ହଉ, ଲିସାନ ଏକା ବାଜବାର ଜରୁରୀ ହେ। ଯାହାର ଘରେ ବି ଛୁଆ ଗୋଟେ ଜନ୍ମ ହେଲା, ତାର ବଂଶକେ ଆଉ ଟିକେ ଆଗକେ ନେବାର ଲାଗି ତାର ଖୁସିରେ ବଜା ବାଜୁଥିଲା। ତାର ଗୋଟେ ପ୍ୟାଟର୍ନ ଅଛି, ତାର ଗୋଟେ ବଜା ଅଛି, ଯେନ୍ ଗନସନ ପାର ଅଛି, ଯେନ୍ତା ଦରଗଡ଼ ପାର ଅଛି, ଚଉଲ ଟିକେନ ପାର ଅଛି, ପେନ୍ ପଲଟା ପାର ଅଛି, ହେନ୍ତା ଜନମ ହେଲା ବେଲର ଗୋଟେ ପାର ଅଛି, ଯେନ୍ ପାର ମାନେ ଆମର ଲୋକମାନେ ଭୁଲି ଗଲେନ, ତାର ଉପରେ ବି ରିସର୍ଚ୍ଚ ଚାଲିଛେ। ତ ସେ ବଜା ଗୋଟେ ଏତେ ପାୱାରଫୁଲ ହେ ଯେ ବହୁତ ଦୂରକେ ଯାଉଥିଲା। ଆର୍ ଗୋଟେ ବଜା, ଦରଗଡ଼ ବଜା ଯେନ୍ଟା କହୁଥିଲି ଯେ ଆମର ଘରର କେନ୍ ବୁଢ଼ା ଗୋଟେ ମରିଗଲା, କିଏ ଗୋଟେ ମରିଗଲା ବୋଲେ, ଏବେ ସିନା ଫୋନ ସିଷ୍ଟମ ଅଛେ, ହ୍ୟାଲୋ ହାଏ ଭାଇ, ଅମକା ଏକ୍ସପାୟାରି ହେଇଗଲା, ଏଇଟା ହେଇଗଲା ବୋଲି କହୁଛୁ। ସେତେବେଲେ ଖପର ଉପରକେ ଚଢ଼ି କରି ଗୋଟେ ପ୍ୟାଟର୍ନ ବାଜୁଥିଲା, ଜାଜାଗିନ୍ ଜାଜା ଜାଗିନ୍। ଏଇଟା ହଉଛେ ଲିସାନର ପାର। ଦରଗଡ଼ ତିନିଟା ଚେମଠା ପଡ଼ସି, ଆମର ମୋର ହାତେ ତ ନି ପଡ଼େ, ଆମର ପୂର୍ବପୁରୁଷ ମାନେ ବଜାସନ୍। ସେ ଚିମଠା ଯେତେବେଲେ ବାଜବା, ଲୋକ ଜାନବେ ଯେ ନାଇଁ ଗୋଏବାହିଲି ଗାଁରେ କି ମଥୁରାପୁର, ଏଇ ଗାଁର ନାଁ ବୋଧେ ନା ମଥୁରାପୁର କେନ୍ଟା? ହଁ, ସେ ଯାହା ବି ହଉ, ମଥୁରାପୁର ଲୋକ, କଲସଦାର ଲୋକ ଜାନବେ ଯେ କି ଗୋଟେ ମରିଗଲା ବୋଲି, ଆଉ ସେମାନେ ଖବର ପାଇଲା ପରେ ମ୍ୟାଟ୍ ଦେଇ ଆଇବେ। ସେ କଲଚର ଥିଲା। ଏଇ ବଜାର ହେତ୍କି ପାୱାର ଯେ ଆମେ ମେସେଜ ଦେଇ ପାରୁଛୁ, ଏଇଟା ଆମର ମେସେଜ ବି ହେ। ତାରପରେ ଝିଅ ଯେତେବେଲେ ଘରୁ ବାହାରି କରି ଯାଏସି, ଦୁଃଖ ଲାଗ୍ସି ନା? ଆମର ନିଜର ଝିଅକେ ଜନମ କରି କରି ଜୁଆନ କରବାର ତକ୍ ଆମେ ଗୁଟେ ଘରକେ ଯେତେବେଲେ ଦାନ କରିଦେସୁଁ, କେତେ ଦୁଃଖ ଲାଗ୍ସି। ତାର ବି ଗୁଟେ ପାର ଅଛେ। ଇ ବହୁତ ଜିନିଷ ଅଛେ, ମୁଇଁ ତ ସେଟା କହିମି। ଆର୍ ସେ ବଜାରେ ଆମେ ଆଜକେ ରଜାକେ ଚ୍ୟାଲେଞ୍ଜ କରୁଛୁ। ରଜାକେ ମାନେ କିଏ? ଆମର ଉପରେ ଯିଏ ଶାସନ କରୁଛେ, ତାକେ ଆମେ ଚ୍ୟାଲେଞ୍ଜ କରୁଛୁ। ଆର୍ ହେ ତୁଇ ଯେନ ବି ଶୁଇଛୁ, ଯେନ୍ ଆମର ଉପରେ ଅନ୍ୟାୟ ଅତ୍ୟାଚାର କରୁଛୁ, ଘାଟ ବାଟ ଅଲଗା କରିଛୁ, ଗଣା ଘସିଆ ଚମରା ଆଦିବାସୀ ତେଲି କୁର୍ତ୍ତା ମାଲି ଅଲଗା କରୁଛୁ, ତୁଇ ଟିକେ ଶୁଣ, ଇହାଦେ ଆମେ ସମାନତା ଉପରକେ ଗଲୁନ, ଆର୍ ତୋର ଗାଦିଟା ଆମେ ଦିନେ ଘିଚି କରି ନେମୁ। ଢୋଲ ସଜା ଲିସାନ ସଜା ତାସା ତୋର ବଡ଼ ସଜା, ନାଚୁଛୁ ଗା ଆଦିବାସୀ ରଜା। ଉଦୁକି ଉଦୁକି ମାନ୍ଦଲ ବଜାରେ ଏ ଦଦା ମୋର, ଉଦୁକି ଉଦୁକି ଲିସାନ ବଜା। ଉଦୁକି ଉଦୁକି ଲିସାନ ବଜାରେ ଏ ଦଦା ମୋର, ଉଦୁକି ଉଦୁକି ଲିସାନ ବଜା। ଲିସାନ ସୁରେ ନାଚୁଥିଲେ ହାତେ ଧରା ଧରି ଗା ଦାଦା, ହାତେ ଧରା ଧରି। ମାନ୍ଦଲ ତାଲେ ନାଚୁଥିଲେ ହାତେ ଧରା ଧରି ଗା ଦାଦା, ହାତେ ଧରା ଧରି। ଇ ରଜା ମନ୍ତ୍ରୀ ସାହୁ ଠାକୁର ସଭେ ଯିବେ ଡରି ଗା ଦାଦା, ସଭେ ଯିବେ ଡରି ରେ।
ବୁଝି ହଉଛେ ଗୀତ? ବୁଝି ହଉଛେ ବୋଲେ ଆଗକେ ଯିମି, ନାଇଁ ହେଲେ କନକ୍ଲୁଜନ କରବି। ବୁଝି ହଉଛେ?
ନାଇଁ, ବୁଝି ହଉଛି।
ତ ଜୟ ଭୀମ।
ଜୟ ଭୀମ।
ମୁଇଁ ମନେ କରି ବଜା ଦଦା ବି କହିନି ଆର୍ ମନେ କରି ବଜା ଦଦା ବି କହିନି। ଲୋରା ଭାଇ କିଏ ଅଛନ୍?